ଦିନ ଥିଲା ଗାଁ ଛାଡ଼ି ମହାରାଷ୍ଟ୍ର ଯାଇଥିଲେ ଦାଦନ ଖଟିବାକୁ। ସେଠାରେ ସୂତାକଳରେ ଦୀର୍ଘ ବର୍ଷ ଧରି କାମ ମଧ୍ୟ କରିଥିଲେ, ଭଲ ଦୁଇ ପଇସା ରୋଜଗାର ମଧ୍ୟ କରୁଥିଲେ। କିନ୍ତୁ କରୋନା ସବୁ ଛଡ଼ାଇ ନେଲା। ଆଉ ନିଜ ଗାଁରେ ଆରମ୍ଭ କଲେ କପଡ଼ା କାରଖାନା। ନିଜେ ସ୍ୱାବଲମ୍ବୀ ହେବା ସହିତ 18 ଜଣଙ୍କୁ ଦେଉଛନ୍ତି ରୋଜଗାର। ଆମେ କହୁଛୁ ବ୍ରହ୍ମପୁର ଉପକଣ୍ଠ ବାଳକୃଷ୍ଣପୁରର ଶିଶିର ଗୌଡ଼ଙ୍କ କଥା। କିଭଳି ଚାଲିଛି ତାଙ୍କ କପଡ଼ା କାରଖାନା, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
ବ୍ରହ୍ମପୁର ଉପକଣ୍ଠ ବାଳକୃଷ୍ଣପୁରର ଶିଶିର ଗୌଡ଼ ମାତ୍ର 20 ବର୍ଷ ବୟସରେ କାମ ଅନ୍ୱେଷଣରେ ଶିଶିର ମହାରାଷ୍ଟ୍ର ଯାଇଥିଲେ। ମହାରାଷ୍ଟ୍ରର ଏକ ସୂତାକଳରେ 150 ଟଙ୍କା ମଜୁରୀରେ କାମ ଆରମ୍ଭ କରିଥିଲେ। ସେଠାରେ ଗୋଟିଏ ପରେ ଗୋଟିଏ କମ୍ପାନୀରେ କାମ କରି ଅନେକ ଅଭିଜ୍ଞତା ଆହରଣ କରିଥିଲେ। ଏହାପରେ କରୋନା ସମୟରେ ନିଜ ଗାଁକୁ ଫେରିଥିଲେ। ଏହାପରେ ନିଜ ଗାଁରେ ଏକ କପଡ଼ା କାରଖାନା ପ୍ରତିଷ୍ଠା କରିଥିଲେ। ଦୀର୍ଘ 2 ବର୍ଷ 3 ମାସର ଅଦମ୍ୟ ଚେଷ୍ଟା ଫଳରେ ଶିଶିର ନିଜର ଏକ କପଡ଼ା କାରଖାନା କରିଥିଲେ। ସୁରତ, ମହାରାଷ୍ଟ୍ର, ବେଙ୍ଗାଲୋର ଓ ଚେନ୍ନାଇରୁ ସୂତା ଆଣି ଏଠାରେ ବୁଣିବା ପରେ ପୁଣି ସୁରତ, ମହାରାଷ୍ଟ୍ର, କାନପୁର ଭଳି ବିଭିନ୍ନ ରାଜ୍ୟକୁ ମଧ୍ୟ କପଡ଼ା ପଠାଯାଇପାରୁଛି। ପ୍ରତିଦିନ ଏହି କାରଖାନାରୁ 1700ରୁ 1800 ମିଟର କପଡ଼ା ବୁଣା ହୋଇ ବାହାରୁଛି। ବର୍ତ୍ତମାନ କାରଖାନାରେ 8ଟି ମେସିନ୍ ଲାଗିଥିବା ବେଳେ ଏଥିରେ 18 ଜଣ ଶ୍ରମିକ କାମ କରୁଛନ୍ତି। ଆଗାମୀ ଦିନରେ ଆହୁରି ଅଧିକ ମେସିନ୍ ଲଗାଇବା ସହିତ ପ୍ରାୟ 200 ଜଣ କର୍ମଚାରୀଙ୍କୁ କାମ ଯୋଗାଇ ଦେବା ନିମନ୍ତେ ଲକ୍ଷ୍ୟ ରଖିଥିବା କହିଛନ୍ତି ଶିଶିର।
2020ରେ ଆମର ଯେଉଁ କରୋନା ଆସିଲା, ସେ ପର୍ଯ୍ୟନ୍ତ ମୁଁ ମହାରାଷ୍ଟ୍ରରେ ଥିଲି। ତା ଫଳରେ ମୁଁ ଆସିଲି, ଗାଁକୁ ଆସିଲା ପରେ ଏଇଟା ଚାଲୁ କଲି। ଚାଲୁ କଲା ଭିତରେ ମୋତେ 2 ବର୍ଷ 3 ମାସ ଲାଗିଲା ଏଇଟା ଚାଲୁ କରିବା ପାଇଁ। ଭିଭିଂ କରିକିରି ମୁଁ ମହାରାଷ୍ଟ୍ର ପଠାଇ ଦେଉଛି, ସୁରତ ଯାଉଛି। ଏବେ ଗୋଟେ ଫର୍ନିସିଂ କପଡ଼ା ଗୋଟେ ଥିଲା କାନପୁର, କାନପୁର ମଧ୍ୟ ଗଲା। 1700 1800 ମିଟର କପଡ଼ା ବାହାରୁଛି ଏବେ, 8ଟା ମେସିନ୍ ଲାଗିଛି। ମୋର ଲକ୍ଷ୍ୟ ଅଛି ଯେ କମ୍ ସେ କମ୍ 200 300 ଲୋକକୁ ନିଯୁକ୍ତି ଦେବା ପାଇଁ।
ଏଇଠି ସମ୍ଭବ ବୋଲିକି ଗୋଟେ ଛୋଟ ଆକାରରେ ଆମେ ଦେଖାଇବା, ତାହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏ ପ୍ରକାର କାରଖାନା ପାଇଁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ବ୍ୟବସ୍ଥା କରିବେ ଆଉ ଉଦ୍ୟୋଗପତିମାନେ ଇନଭେଷ୍ଟ କରିକି ଏ ପ୍ରକାର ଉଦ୍ୟୋଗ ଏଇଠି କରିବେ। ଆମ ରାଜ୍ୟର ବାହାରକୁ ଯାଉଛନ୍ତି ଯେଉଁ ଶ୍ରମିକମାନେ, ସେମାନେ ଆମ ରାଜ୍ୟରେ ଥଇଥାନ ହେବେ।
ଶିଶିରଙ୍କୁ ଏହି କପଡ଼ା କାରଖାନାକୁ ଚଳାଇବାରେ ସହାୟତା କରିଛନ୍ତି ତାଙ୍କ ସମ୍ପର୍କୀୟ ଗୋବିନ୍ଦ ଚନ୍ଦ୍ର ଘଡ଼େଇ। ଆମ ଜିଲ୍ଲାରୁ ପ୍ରାୟ 9 ଲକ୍ଷ ଲୋକେ କାମ ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ଯଦି ଏଭଳି ଓଡ଼ିଶାର ଗାଁ ଗାଁରେ କପଡ଼ା କମ୍ପାନୀ ଗଢ଼ି ଉଠେ, ତେବେ ଜିଲ୍ଲାର ଅନେକ ଲୋକ କାମ ପାଇପାରିବେ ଆଉ ସେମାନଙ୍କୁ ଦାଦନ ଖଟିବା ନିମନ୍ତେ ବାହାର ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ। ତେଣୁ ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ମିଳିଥାନ୍ତା, ତେବେ ଏଭଳି ଉଦ୍ୟୋଗୀମାନେ ନିଜ ଅଞ୍ଚଳରେ ଏଭଳି ଅନେକ କପଡ଼ା କମ୍ପାନୀ କରିଥାନ୍ତେ ବୋଲି କହିଛନ୍ତି ଗୋବିନ୍ଦ। ସେପଟେ ଶିଶିରଙ୍କ କମ୍ପାନୀରେ କାମ କରି ବେଶ୍ ଖୁସି ପ୍ରକାଶ କରିଛନ୍ତି କର୍ମଚାରୀ।
ମୁଁ ଏମିତି ମନୋନୀତ କରିଦେଇଥିଲି ଯେ ଆଉ ଗାଁ ବାହାରକୁ ଯିବି ନାହିଁ ବୋଲି। ତାପରେ କିଛି 2 ବର୍ଷ ପରେ ହଠାତ୍ ଫୋନ୍ ଆସିଲା ମୋ ପାଖକୁ ଯେ ଆମର ଶିଶିର ମାଷ୍ଟର ବୋଲି ଜଣେ ଆମ ଓଡ଼ିଶାରେ ଗଞ୍ଜାମ ଡିଷ୍ଟ୍ରିକ୍ଟର ସେ ଫ୍ୟାକ୍ଟ୍ରି ଢାଳିଛନ୍ତି। ବହୁତ ଖୁସି ଲାଗିଲା ଶୁଣିକି। ତାଙ୍କ କଣ୍ଟାକ୍ଟ ନମ୍ବର ମୋ ପାଖରେ ନଥିଲା, ଅଲଗା ଆଡ଼ୁ ମୁଁ କଣ୍ଟାକ୍ଟ ହେଇକି ତାପରେ ସିଏ ମୋତେ କଣ୍ଟାକ୍ଟ କରିକି ଡାକିଛନ୍ତି।
ସେଠି ବେଶୀ ପାଉଥିଲେ, ଏଠି କମ୍ ପାଉଛେ, ସେଥିରେ ଖୁସି ଅଛି। 2 ଦିନ 3 ଦିନ ଲାଗୁଥିଲା, 36 ଘଣ୍ଟା 48 ଘଣ୍ଟା ସଫର କରିବାକୁ ପଡ଼ୁଥିଲା, କିନ୍ତୁ ସେଇଟା ଆଉ ପଡ଼ୁନାହିଁ। ଏଇଟା ପାଖରେ ଆମେ ଯିବା ପାଇଁ ଆସିବା ପାଇଁ ସବୁ ସୁବିଧା ଅଛି।
ଆ ଭଳି ଓଡ଼ିଶାରେ ମଧ୍ୟ କୌଣସି ଜାଗାରେ ହେଇନି। ଆଉ ନିଜସ୍ୱ ଉଦ୍ୟମରେ ଯେଉଁ କରୁଛନ୍ତି, ସେଥିପାଇଁ ଆମର ଗାଁର ଯେଉଁ ବେକାରୀ ଯୁବକ ଥିଲେ, ବାହାରୁ ଯେ କାମ କରୁଥିଲେ, ସେମାନେ ଆସି ଆଜି ଥଇଥାନ ହେଇପାରୁଛନ୍ତି। ସେଥିପାଇଁ ବହୁତ ଖୁସି ଅଛୁ। ଆଉ ଗାଁର ଯେଉଁ ପିଲାମାନେ ଆସି ଏଙ୍ଗେଜ୍ ହେଇପାରୁଛନ୍ତି, ସେଇଟା ଆହୁରି ବହୁତ ବଡ଼ କଥା।
ଶିଶିରଙ୍କ ଏଭଳି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଯଦି ସରକାର ଏଭଳି ଉଦ୍ୟୋଗୀଙ୍କୁ କିଛି ପ୍ରୋତ୍ସାହନ ଯୋଗାଇ ଦେଇଥାନ୍ତେ, ତେବେ ଗଞ୍ଜାମ ଜିଲ୍ଲାର ଉନ୍ନତି ସହ ଦାଦନ ଶ୍ରମିକ ହାର ମଧ୍ୟ ହ୍ରାସ ପାଇଥାନ୍ତା। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।